ସେଣ୍ଟ୍ରିଂ ଦୁର୍ବଳ ଓ ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ଭୁଶୁଡ଼ିଥିଲା ଉମରକୋଟ ତାଳପଦର ନିର୍ମାଣାଧୀନ ବ୍ରିଜ୍। ପ୍ରାଥମିକ ତଦନ୍ତ ରିପୋର୍ଟରୁ ଏହା ଜଣାପଡ଼ିଛି। ହେଲେ ନିମ୍ନମାନର ଜିନିଷ ବ୍ୟବହାର ହୋଇଛି କି ନାହିଁ ସେନେଇ ଯାଞ୍ଚ ଚାଲିଛି। ଗ୍ରାମ୍ୟ ଉନ୍ନୟନ ବିଭାଗର engineer in chief Suresh Mishra O chief engineer ଅକ୍ଷୟ ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ନମୁନା ସଂଗ୍ରହ ସହ ବିଭିନ୍ନ ଯାଞ୍ଚ କରିଛନ୍ତି। ତାଳପଦର ନିର୍ମାଣାଧୀନ ବ୍ରିଜ୍ ଭୁଶୁଡ଼ିବା ଘଟଣାକୁ ଗୁରୁତର ସହ ନେଇ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା। ଘଟଣା ନେଇ ଠିକାଦାର, ଜେଇ ଓ ଏସ୍ଡିଓଙ୍କ ନାଁରେ ଏତଲା ଦାଏର ହୋଇଛି। ସେମାନେ ଏବେ ଫେରାର ଅଛନ୍ତି।
ଆମେ ଦେଖି ତାର ସବୁ କ୍ୱାଲିଟି କଣ୍ଟ୍ରୋଲ ଟେଷ୍ଟ କ'ଣ କରିବୁ, କ'ଣ ପାଇଁ ହେଲା, ତାକୁ ଆମେ ଡିଟେଲ୍ ତନଭିନ କରିବା ଦେଖିଲୁଣି। ସୁପରିଟେଣ୍ଡିଂ ଇଞ୍ଜିନିୟର ଅଛନ୍ତି, ଆମର ଜଣେ ଚିଫ୍ ଇଞ୍ଜିନିୟର ଆସିଛନ୍ତି ମୋ ସାଙ୍ଗରେ, ଆମର ଏଣ୍ଟାୟାର ଟିମ୍ ଅଛୁ। ଆମେ ତାକୁ ନିରୀକ୍ଷଣ କରୁଛୁ କେଉଁ କେଉଁ ଜାଗାରେ ଭୁଲ ରହିଲା, କାହିଁକି ହେଲା। ଯାହା ଆମେ ବ୍ରଡଲି ଦେଖୁଛୁ ବର୍ତ୍ତମାନ, ତାର ଯେଉଁ ବ୍ରିଜ୍ର ସ୍ଲାବ୍ଟି ଯାହା ଉପରେ ରେଷ୍ଟ କରିଥିଲା, ଯେଉଁ ଟ୍ୟୁବୁଲାର ଷ୍ଟ୍ରକ୍ଚର ଉପରେ, ସେ ଟ୍ୟୁବୁଲାର ଷ୍ଟ୍ରକ୍ଚର ଫେଲ୍ କରିଗଲା, ଯାହାଫଳରେ କି ଆପଣଙ୍କର ସ୍ଲାବ୍ଟି ତଳେ ଭୁଷୁଡ଼ି ପଡ଼ିଲା ଏବଂ ଯାହାଫଳରେ ଯେଉଁ ଜନହାନି ହେଲା ଏବଂ ଏଇ ପ୍ରକାର ଯେଉଁ ଦୁଃଖଦ ଘଟଣା ଘଟିଲା।
ଉମରକୋଟ ବିଜୁ ସେତୁ ପୋଲ ଛାତ ଭୁଶୁଡ଼ିବା ଘଟଣାରେ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ। ଘଟଣାସ୍ଥଳରେ ପହଞ୍ଚିଛନ୍ତି ମୁଖ୍ୟ ଯନ୍ତ୍ରୀ ଓ ସର୍ବୋଚ୍ଚ ଯନ୍ତ୍ରୀ। ଏବେ ଦେଖିବାକୁ ବାକି ରହିଲା କ'ଣ ନେଉଛନ୍ତି କାର୍ଯ୍ୟାନୁଷ୍ଠାନ। ଉମରକୋଟ ତାଲାପଦରରୁ ଅନୁରାଗ ପଟ୍ଟନାୟକ, କଳିଙ୍ଗ ଟିଭି।